ସିନାପାଲି ରାଇଜିଙ୍ଗ୍ ସନ୍ ପବ୍ଲିକ ସ୍କୁଲର ୧୪ତମ ବାର୍ଷିକ ଉତ୍ସବ ପାଳିତ। ନୂଆପଡ଼ା ଜିଲ୍ଲା ରାଇଜିଙ୍ଗ୍ ସନ୍ ପବ୍ଲିକ ସ୍କୁଲ ସିନାପାଲିରେ ଅନୁଷ୍ଠାନର ୧୪ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବର ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଅତିଥି ଆମନ୍ତ୍ରଣ ଏବଂ ପରିଚୟ ପ୍ରଦାନ କରିଥିଲେ ସ୍କୁଲ ଟିଚର ଦୁଷ୍ମନ୍ତ ପାତ୍ର ଏବଂ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ସ୍କୁଲର ଛାତ୍ରଛାତ୍ରୀମାନେ। ଏହି ବାର୍ଷିକ ଉତ୍ସବର ସଭାକାର୍ଯ୍ୟ ସ୍କୁଲ ପରିଚାଳନା ନିର୍ଦ୍ଦେଶକ ରଜନୀକାନ୍ତ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ କର୍ମୀ ଓରାମ ବା ବିଡିଓ ସିନାପାଲି ବ୍ଲକ, ମୁଖ୍ୟ ବକ୍ତା ରୂପେ ଓଡ଼ିଆ ଅଧ୍ୟାପକ ସିନାପାଲି କନକ ବର୍ଦ୍ଧନ ସାହୁ, ସମ୍ମାନିତ ଅତିଥି ରୂପେ ସିନାପାଲି ବନଖଣ୍ଡ ରେଞ୍ଜର ରୂପେ କାମେଶ ତାଣ୍ଡି, ରାଜେନ୍ଦ୍ର ନାରାୟଣ ଯୋଶୀ ଏବଂ ଦେବେଶ ହଂସ ମଞ୍ଚାସୀନ ରହିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଞ୍ଚରେ ପୁରସ୍କୃତ କରିବା ସହିତ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ନିଖୁଣ ନୃତ୍ୟକଳା ଅଗଣିତ ଦର୍ଶକ ଏବଂ ଅଭିଭାବକମାନଙ୍କର ମନ ମୋହିଥିଲା। ରଜନୀକାନ୍ତ ମେହେର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।